ରାଜ୍ୟରେ ମାତିଛନ୍ତି ବାଘ ଛାଲ ସ୍ମଗଲର। ଖୋର୍ଦ୍ଧା ବାଣପୁର ଗମ୍ଭାରୀମୁଣ୍ଡା ଗାଁ ନିକଟରୁ ଜବତ ହୋଇଛି କଲରାପତରିଆ ବାଘର ଛାଲ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା। ମାମଲାରେ ରତ୍ନାକର ସାହୁ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି ଏସ୍ଟିଏଫ୍। ତେବେ ଏହା କାହାକୁ ବିକ୍ରି କରାଯାଉଥିଲା, କେଉଁଠୁ ଏ ବାଘ ଛାଲ ଆସିଲା, ଏହା ପଛରେ ଆଉ କିଏ କିଏ ରହିଛନ୍ତି, ସେ ସମ୍ପର୍କରେ ଏବେ ଖୋଳତାଡ଼ କରୁଛି ଏସ୍ଟିଏଫ୍। ଗତ ବର୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଏସ୍ଟିଏଫ୍ ପକ୍ଷରୁ ରେଡ୍ କରାଯାଇଛି। ଏଯାଏଁ 22ଟି କଲରାପତରିଆ ବାଘ ଛାଲ, 12ଟି ହାତୀଦାନ୍ତ, 7ଟି ହରିଣ ଛାଲ, 8ଟି ଜୀବନ୍ତ ବଜ୍ରକାପ୍ତାକୁ ଏବେ ଜବତ କରିଛି ଏସ୍ଟିଏଫ୍। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଇଏ ପ୍ରଥମ ଘଟଣା ନୁହେଁ ଏବଂ ଖାସ କରି ସ୍ଥାନୀୟ ଅଞ୍ଚଳରେ ବି ପ୍ରଥମ ଘଟଣା ଇଏ ନୁହେଁ। ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି। ଏସ୍ଟିଏଫ୍ ମଧ୍ୟ ବାରମ୍ବାର ସଫଳତା କିଛି ମାତ୍ରାରେ ପାଇଲାଣି, କିନ୍ତୁ ୟା ପଛରେ ଗୋଟେ ବଡ଼ ର୍ୟାକେଟ୍ ଯେଉଁ ଚାଲୁଛି, ଯାହାର ଅନୁମାନ ଆମେ ବାରମ୍ବାର ଚର୍ଚ୍ଚା ମାଧ୍ୟମରେ ମଧ୍ୟ କରୁଛେ ଯେ ଗୋଟେ ବଡ଼ ର୍ୟାକେଟ୍ ଚାଲିଛି, ତାର କିନ୍ତୁ ପର୍ଦ୍ଦାଫାଶ ହେଇନି। ଏବେ ଜଣେ ଯେ ରତ୍ନାକର ଅଛନ୍ତି, ତାଙ୍କ ପାଖରୁ କିଛି ସେମିତି ସୂଚନା ମିଳିଲାଣି କି, କିଛି ଜଣାପଡ଼ିଲାଣି କି ର୍ୟାକେଟ୍ କିଏ ଚଲାଉଛି, କିଏ କିଏ ଅଛନ୍ତି ୟା ପଛରେ?
ହଁ, ନିହାତି ଭାବରେ ଦେଖନ୍ତୁ, ଆପଣ ଯଦି 2020ରୁ ଏପର୍ଯ୍ୟନ୍ତ ତଥ୍ୟ ଦେଖିବେ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ 22ଟି ବାଘ ଛାଲ ଚମଡ଼ା ଜବତ ହେଲାଣି। ତ ଏଥିରୁ ସ୍ପଷ୍ଟ ଜଣାପଡୁଛି କି କେତେ ବଡ ଗୋଟେ ସୁଚିନ୍ତିତ ନେଟୱାର୍କ କାମ କରୁଛି ଏବଂ ଏ ନେଟୱାର୍କ ଓଡିଶାରୁ ରାଜ୍ୟ ବାହାରକୁ ମଧ୍ୟ ଲମ୍ବିଛି। ମଝିରେ ମଝିରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଅଭିଯୁକ୍ତମାନେ ଧରା ପଡୁଛନ୍ତି, କିନ୍ତୁ ତଥାପି ନେଟୱାର୍କ କୁ ସମ୍ପୂର୍ଣ୍ଣ ନେଟୱାର୍କକୁ ଠାବ କରାଯାଇ ପାରୁନାହିଁ। ତେଣୁ ଏଇ ଯୋଉ ବାଘ କଲରାପତର ବାଘ ଛାଲ ଚମଡ଼ା ଯୋଉ ରାକେଟର ଆଜି ମଧ୍ୟ ଜଣେ ଧରା ପଡିଛି, ସେ ହଉଛି ରତ୍ନାକର ସାହୁ। ତାକୁ ବାଣପୁର ଅଞ୍ଚଳରୁ, ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରୁ ତାକୁ ଗିରଫ କରାଯାଇଛି। ପୋଲିସ ଖବର ପାଇ, ଏସଟିଏଫ ଖବର ପାଇ, ତା ଯେତେବେଳେ ଜାଣିଲା ତା ପାଖରେ ଗୋଟେ ବାଘ ଛାଲ ଅଛି ଏବଂ ସେ ବିକ୍ରି ପାଇଁ ପ୍ଲାନ୍ କରୁଛି, ସେ ସମୟରେ ଚଢଉ କରି ତାକୁ ଧରିଥିଲେ। ତ ଏ ଯାବତ ବିଭିନ୍ନ ଜାଗାରେ କେତେବେଳେ ଶିକାରୀ ଧରା ପଡୁଛନ୍ତି, କେତେବେଳେ ମିଡିଲ ମ୍ୟାନ ଧରା ପଡୁଛନ୍ତି, ପୁଣି ତ କେତେବେଳେ ପୁଣି କେତେବେଳେ ବେପାରୀ ମଧ୍ୟ ଧରା ପଡୁଛନ୍ତି, କିନ୍ତୁ ପୁରା ନେଟୱାର୍କ ପର୍ଯ୍ୟନ୍ତ ଠାବ ହେଇପାରୁନାହିଁ। କୋଉଠି ନା କୋଉଠି ବାଘ ଛାଲ, ବାଘ ଶିକାର ହଉଛି ଏବଂ ବାଘକୁ ଛାଲକୁ ମିଡିଲ ମ୍ୟାନଙ୍କ ଜରିଆରେ ମଧ୍ୟ ବିକ୍ରି କରାଯାଉଛି। ତେଣୁ ନିହାତି ଭାବରେ ଏଇଟା ବନ ବିଭାଗ ପାଇଁ ଗୋଟେ ଚିନ୍ତାର ବିଷୟ, କାରଣ ଏଭଳି ଯଦି ମାନେ ଖୁଲମ ଖୋଲା ଶିକାର ହବ, ତାହେଲେ କେତେବେଳେ ବି ଏ କଲରାପତର ବାଘଙ୍କ ବଂଶ ପାଇଁ ଗୋଟେ ଅଡୁଆ ବି ହେଇପାରେ। ଏବଂ ଆଉ ଗୋଟେ ବଡ କଥା ହେଲା କି କେତେ ଶିକାରୀ।
ଠିକ ଅଛି, ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ରହିଥିଲେ। ପୁଣି ଗୋଟିଏ କଲରାପତରିଆ ବାଘ ଛାଲ ଜବତ କରାଯାଇଛି ଏବଂ ଏ ଯେଉଁ ସ୍ମଗଲିଂର ର୍ୟାକେଟ୍ ଚାଲିଛି, ୟା ପଛରେ କିଏ ପ୍ରକୃତରେ ରହିଛନ୍ତି ତାର ତଦନ୍ତ ଚାଲିଛି। ଖୋର୍ଦ୍ଧା ବାଣପୁର ଗମ୍ଭାରୀମୁଣ୍ଡା ଗାଁ ପାଖରୁ ବାଘ ଛାଲକୁ ଜବତ କରାଯାଇଛି ଏବଂ ଜଣେ ଅଭିଯୁକ୍ତ ରତ୍ନାକର, ତାକୁ ମଧ୍ୟ ଏ ମାମଲାରେ ଏବେ ପୋଲିସ କବ୍ଜାରେ ସେ ରହିଥିବା କଥା ମଧ୍ୟ ସାମ୍ନାକୁ ଆସିଛି।